ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସ୍ନିଗ୍ଧା, SK ବ୍ଲଗ୍‌ରେ ସମସ୍ତଙ୍କୁ ବହୁତ ସାରା ୱେଲକମ୍। ଆଉ ଆଜ୍ ହଉଛେ ବୁଧବାର, ତ ଆଜ୍ ବି ଗୋଟେ ଜାଗାକେ ଯିବାର ଅଛି ମ୍ୟାରେଜ୍‌ର, ତ ସେଥିର୍ ଲାଗି ଟିକେ ଫାଷ୍ଟ ମୁଇଁ ଏଇଟା ସକାଳୁ ସକାଳୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲିନ। ଆଉ କଥା ଗୁଡ଼ା କିଛି ନିହା ହୁଏ, କେତେବେଲେ ଯିମୁ, କେନ୍ତା ଯିମୁ, କିଛି ମାନେ ଫିକ୍ସ ନିହା ହୁଏ, ତ ରେଡ଼ି ରୁଡ଼ା ବି ମୁଇଁ ନିହା ହୁଏ ଆକ୍ଚୁଆଲି। ଆଉ ଟାଇମ୍ ବି ହେଇଛେ ଏଇଟା 7:30 ହେଇଛେ, ତ ଏଖେନୁ କାଣା କର୍ମା, ଆଉ ଟିକେ ହଉ, ଆଉ ମାନେ ସବୁ ରେଡ଼ି ରୁଡ଼ା ହେମା କହିକିରି ଏଇଟା କଥା ଲାଗଲୁ। ଆଉ ଦେଖମା ଫିର୍ ଆଗାର ଭିଡ଼ିଓ ସବୁ ଦେଖାବି ଆପଣମାନକେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନକେ ବହୁତ ଭଲ ଲାଗ୍ବା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ଆଉ ଠିକ୍ ଅଛି, ଆଘର ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତାଙ୍କେ ଫାର୍ଷ୍ଟ ଟିକେ ନାସ୍ତା ନୁସ୍ତି ଟିକେ ଦେଇଦଉଁ, କାହିଁକି ଏଖେନ୍ ଯିବେ ସେମାନେ କୁଚିଣ୍ଡା, ଜଣେକେ ମେଡ଼ିକାଲ ନେବାର ଅଛି, ତ ସେଥିର୍ ଲାଗି। ତ ଫାର୍ଷ୍ଟ ତାଙ୍କେ ଟିକେ ନାସ୍ତା ନୁସ୍ତି ଟିକେ ଏଇଟା ମୁଇଁ ଦେଇ ଦଉଛେଁ। ତ ଆମେ ଏଇଟା ଯିବାର୍ ଲାଗି ବାହାରି ପଡ଼ଲୁ, ମୁଇଁ ତ ପୁରା ଫୁଲ୍ ରେଡ଼ି ନେ। ଆଉ ଆମର୍ ସେ ବେଟି ଘରେ ବି ପଲେଇ ଆସିଲେନ କୁଚିଣ୍ଡାର। ମୁଇଁ ଭିଡ଼ିଓ ଗୁଟେରେ ବି ଦେଖେଇଛେ ଆପଣମାନକେ, ଆଉ ଯିଏ ଯିଏ ନିହା ଦେଖନ୍ ସେ ଦେଖି ପକାବେ, ଆଉ କିଏ ଯାଉଛୁ ସବୁ ସାଙ୍ଗେ। ତ ଚାଲୁନ୍ ସବୁ ବାହାରମା ଏଖେନ୍। ସୋ ଫ୍ରେଣ୍ଡସ୍, ଆମେ ତ ପହଞ୍ଚି ଗଲୁ ଯେନ୍ ଜାଗାକେ ଆମେ ବିହାଘର ଆଇଛୁଁ। ଆଉ ସେ ଗାଁର ନାଁ ହଉଛେ ବନ୍ଦକାନି। ଆଉ ବନ୍ଦକାନିର ପହିଲାର ଭିଡ଼ିଓ ବି ଆପଣମାନଙ୍କୁ ବି ଦେଖେଇଛେଁ ଥରେ ବି, ମ୍ୟାରେଜ୍‌ର ବି ଆସିଥିଲି ହେଇ ତାଙ୍କର ହିଁ ଘରକେ। ତ ଫେର୍ ଘାଏ ଏଇଟା ତାଙ୍କର ଘରୁ ହିଁ ଏଇଟା କାର୍ଡ଼ ଆସିଥିଲା, ତ ଫେର୍ ଏଇଟା ଆସିଛୁଁ ସମସ୍ତେ ବିହାଘର। ଆଉ ମୋର୍ ଶାଶୁ ମା ତ ନି ଆସି, ଆଉ କୁଚିଣ୍ଡାର ବେଟି ଆଉ ସେ ଦାଦା ପଲକ ଆଉ ଏଗୁରା ଆସିଥିଲେ, ତ ତାଙ୍କର ସାଙ୍ଗେ ଆସ୍ଲୁ, ଭଲ ଲାଗଲା ବହୁତ। ଆଉ ତାଙ୍କର ବାହାରେ ଏଇଟା ଟିକେ ତାଙ୍କର ଡେକୋରେସନ୍ ମାନେ ବି ବହୁତ ସୁନ୍ଦର ଦିଶୁଛେ, ସବୁ ଦେଖିକିରି ବହୁତ ଖୁସ୍ ଲାଗଲା। ଆଉ ଆମର ବଡ଼ ମା ଆଉ ସ୍ନିନି ବାବୁ ଯେନ୍, ସେମାନେ ତ ପହିଲେନୁ ପଲେଇ ଆସିଥିଲେ ନ, ତ ତାଙ୍କର ସାଙ୍ଗେ ବି ଏଇଟା ଭେଟ ଘାଟ ହେଇକିରି ଏଇଟା ବଡ଼ ମା ଆମକୁ ନଉଛନ୍ ଯେନ୍ ଜାଗାନେ ଦୁଲ୍ହା ଦୁଲହନ ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ ଚାଲୁଥିଲା, ମାନେ ଯେନେ ଠିଆ ହେଇଥିଲେ ସେ ତାଙ୍କର ସାଙ୍ଗେ ଭେଟ ଘାଟ କରାବାର୍ ଲାଗି। ଆଉ ପହିଲ କରି ଆସ୍ଲୁ କି ଆମର୍ ବଡ଼ ମା ସାଙ୍ଗେ ଭେଟ ଘାଟ ହେଲୁ, ତାରପରେ ଯାଇକିରି ଆମେ ଯେନ୍ ଆଡ଼େ ଦୁଲ୍ହା ଦୁଲହନ ଥିଲେ ସେ ଜାଗାକେ ଗଲୁ। ଦୁଲ୍ହା ଆଉ ଦୁଲହନ ସାଙ୍ଗେ ଭେଟ ଘାଟ ହେଇକିରି ତାଙ୍କେ ମାନେ ତାଙ୍କର୍ ସାଙ୍ଗେ ଫଟୋ ଫୁଟା ବି ଏଇଟା ଉଠା ଉଠି କରି ସାରିଦେଲୁ। ଆଉ ତାର୍ ପରେ ଖାନା ପିନା ବି ଷ୍ଟାର୍ଟ ହେଇଯାଇଥିଲା ନ, ତ ଇଆଡ଼େ ଦେଖବାର୍ ଲାଗି ବି ଆମେ ପଲେଇ ଆସ୍ଲୁ। ଆଉ ବହୁତ ଜୋରସେ ତ ଖରା ବି ହଉଥିଲା, ତ ଇଆଡ଼େ ଖାନା ପିନା ବି ଷ୍ଟାର୍ଟ ବି କରିଦେଲେନ। ତ ଆମେ ସେ ଜାଗାକେ ଗଲୁ ଆଉ କିଛି ଟାଇମ୍ ୱେଟ୍ କଲୁ, ଆଉ ସବୁ ସିଟ୍ ତ କଭର୍ ହେଇଯାଇଥିଲା ନ ଖାଇବାର୍। ତ ସେଥିର୍ ଲାଗି ଇଆଡ଼େ ଦେଖଲୁ ଦୁଇଟା ସାଇଡ଼୍ ନେ ମାନେ ଖାଇକା ବସୁଛନ୍, ଗୋଟେ ଆଡ଼େ ମାନେ ବେଞ୍ଚରେ ଟେବୁଲରେ ଖାଉଛନ୍, ଆଉ ଗୋଟେ ସାଇଡ଼୍ରେ ତଲେ ବି ବସିକରି ଖାଉଛନ୍, ତ ଯେନ୍ ଆଡ଼େ ଯେନ୍ତା ସୁବିଧା ହେବା ସିଆଡ଼େ ଖାଇ ପକାମା ଭାବଲୁ। ଆଉ ଇଆଡ଼େ ଦେଖଲୁ ଯେ ଖାନା ପିନା ଅଧା ସାରିଥିଲେ ନ, ତ ସେଥିଲାଗି ଯେନ୍ ଆଡ଼େ ତଲେ ବସିଛନ୍ ସେ ସାଇଡ଼୍ ଆଡ଼େ ଆମେ ଆସ୍ଲୁ। ଆଉ ସେ ସାଇଡ଼୍ ନେ ଗୋଟେ କୁଲର୍ ଥିଲା, କୁଲର୍ର ହାୱା ବି ମାନେ ଟିକେ ଦେହେନେ ବାଜିଲେ ଭଲ୍ ଲାଗ୍ବା ଭାବଲୁ। ତ ଖରାନେ ଆସିଥିଲୁ, ପୁରା ଜୋର ସେ ମାନେ ଗହଦୁଥିଲା ବି, ତ ସେଥିଲାଗି ଆମେ ଇଆଡ଼େ ପଲେଇ ଆସ୍ଲୁ। ଆଉ ଇନେ ସେ ବେଟି ଲାଗି ଚେୟାର ଚୁରି ବି ମାନେ ଆଣିଦେଲେ ଆଉ ତାଙ୍କେ ବସେଇଦେଲେ। ଆଉ ତାର୍ ପରେ ଆମେ ବସି ବି ଗଲୁ ଆଉ ଷ୍ଟାର୍ଟ ବି ହେଇଗଲାନ ଆମର ଖାନା ପିନା। ଆଉ ପଲକ ଆଉ ମୁଇଁ ଆଉ ଏମାନେ ସାଙ୍ଗେ ବସିଥିଲୁ ତଲେ, ବହୁତ ଭଲ ଲାଗଲା। ଆଉ ତାଙ୍କର ଗୋଟେ ଏଇଟା ସାଙ୍ଗଟେ, ଏମାନେ ଭେଟ ଘାଟ ବି ହେଇଗଲେ ଏମାନେ। ତ ଏମାନେ SK blog କହିକିରି ଗୋଟେ କହିଲେ ଆମକୁ, ତ ମୁଇଁ ତାଙ୍କେ ବି ଟିକେ ଏଇଟା ଦେଖେଇ ଦଉ। ଖାନା ପିନା ଜଷ୍ଟ ନାଉ ସାରିଦେଲୁ ଆଉ ଏଖେନ୍ ପଲାମା ଘରକେ। ଆଉ ଖରାନେ ତ ଆସବାର୍ ଆଉ ଖାନା ପିନା କରବାର୍ ବହୁତ ମୁସ୍କିଲ ଏ, ଖରା ମାସର ବିହାଘର ଆଟେଣ୍ଡ କରବାର୍। ଆଉ ଇଆଡ଼େ କୁଲର ପବନରେ ଟିକେ ସମସ୍ତେ ବସିଛୁ। ଦେଖ ପଲକ, ଟିକେ ହାଏ କରିଦ।
ଫିଲିଂ ହଟ୍ କି feeling cool? Feeling hot.
Feeling hot ପୁରା। ଆଉ ଦୁଲ୍ହା ଦୁଲହନ ବି ପଲାଲେନ ତାଙ୍କର ରୁମ୍କେ। ଆକ୍ଚୁଆଲି ଖରାନେ କାଣା ଆଉ ବେଶୀ ବେଲ ବି ଠିଆ ହେବାରଟା ବି ବହୁତ ମୁସ୍କିଲ ହେ।
ଆମର ଗାଡ଼ି ଆଣିଲେ ତ ବାଡ଼ି ଅଛି।
ନେକ୍ସଟ ତାରପରେ ଖାନା ପିନା କରିକିରି ବି ଏଇଟା ବାହାରି ପଡ଼ଲୁ ଘରକେ ଯିବାର୍ ଲାଗି। ଆଉ ତାରପରେ ଆମର୍ ବଡ଼ ମା ସାଙ୍ଗେ ଯେନ୍ ଭେଟ ଘାଟ ବି ହେଇଗଲୁ ଆଉ ଯାଉଛୁ କହିକିରି ବି ତାଙ୍କେ କହିଦେଲୁ। ଆଉ ଏଖେନ୍ ପଲକ ଆଉ ବେଟି ଆଉ ସବୁ ସାଙ୍ଗେ ବସିଛୁ ପଛଆଡ଼େ। ସୋ ଫ୍ରେଣ୍ଡସ୍, ଘରକେ ତ ଏଖେନ୍ ପହଞ୍ଚି ଗଲୁ ଆଉ ବହୁତ ରିଲାକ୍ସ ଫିଲ୍ ହଉଛେ ରୁମ୍କେ ପହଞ୍ଚିଲା ପରେ। ଖରାନେ ଯିବା ଆସବାର କରବାର ବହୁତ ହି ମୁସ୍କିଲ ହେ, ବଟ୍ କାଁ କର୍ମା, ବିହା ବରପନଟେ ପଡ଼ଲେ ଯାଇ ଆସ୍କା ଲାଗ୍ସି। ଆଉ ଖାନା ପିନା ବି ଠିକ୍ ଠାକ୍ ସେ କରି ପକାଲୁ, ଠିକ୍ ଟାଇମ୍ରେ ପହଞ୍ଚି ଗଲୁ। ଆଉ ଦୁଲ୍ହା ଦୁଲହନକେ ବି ଆପଣମାନଙ୍କୁ ଭିଡ଼ିଓନେ ଦେଖେଇ ଦେଇଛେଁ, ବହୁତ ସୁନ୍ଦର ଦିଶୁଥିଲେ। ଆଉ ତାଙ୍କ ସାଙ୍ଗେ ବି ଫଟୋ ଫୁଟା ଭିଡ଼ିଓ ସବୁ କରି ପକାଲି। ତାରପରେ ଆମେ ବାହାରି ଗଲୁ ଘରକେ ଯିବାର୍ ଲାଗି, ଖାନା ପିନା ସାରଲୁ ଆଉ ତ ପହଞ୍ଚି ବି ଗଲୁ ନା। ରୁମ୍କେ ପହଞ୍ଚିଲେ ବହୁତ ମାନେ ଭଲ ଲାଗୁଛେ। ଆଉ ବତାବେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା। ଆଜିର ଭିଡ଼ିଓ ଦେଖିକରି କମେଣ୍ଟରେ ଜରୁର ବତାବେ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ଯଦି ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ଯଦି ନିହା କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you so much ଆଜି ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ। ତ ରହୁଛେଁ, ଫିର୍ ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ ନେ। Bye bye.